ବିଧାନସଭାରେ ହସ ହସ ଛଳରେ ମନ୍ତ୍ରୀଙ୍କୁ କଟାକ୍ଷ କଲେ ସିମୁଳିଆର ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ, ମନ୍ତ୍ରୀ ଆମ ନିଜ ଲୋକ, କିନ୍ତୁ ଆମକୁ ଅବହେଳା କରୁଛନ୍ତି। 50 ଥର ମନ୍ତ୍ରୀଙ୍କୁ ଭେଟିଥିଲେ ବି କାମ ହେଉନି। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିଲେ ବି ମରାମତି ହେଉନି। ଦାୟିତ୍ୱରେ ଥିବା ଅଧିକାରୀଙ୍କର ଦେଖା ନାହିଁ। ଅନନ୍ତପୁର ସୋର କୁପାରୀ ରାସ୍ତା ଏତେ ଖରାପ ହେଇଛି ଯେ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ଏହି ରାସ୍ତା ମରାମତି କରାଯାଉ ନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ପଦ୍ମଲୋଚନ ପଣ୍ଡା। ଗୃହରେ ଉତ୍ତର ରଖି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଧାୟକ ଗୃହ ବାହାରେ ଏକଥା 25 ଥର ଜଣାଇଛନ୍ତି। ରାସ୍ତା କାମ ପାଇଁ ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ରାସ୍ତା ମରାମତି ହୋଇନଥିଲେ ତୁରନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି। ଗୋଟିଏ ରାଣୀତେଲ ଆମର ଅନ୍ତପୁର ସୋର କୁପାରୀ ଏ ରାସ୍ତାଟି କଥା ମଧ୍ୟ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲିଣି, ମୋର ଦେନ୍ 50 ଟାଇମ୍। ହଁ, ହେଉଛି ସେ ଗୋଟେ ଏସି ରଖିଛନ୍ତି କାହାକୁ ମୁଁ ଜାଣେନି, ସିଏ ତାର କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି। ସେ ରାସ୍ତା ଆଜ୍ଞା ଆଣ୍ଠିଏ ଆଣ୍ଠିଏ ଖାଲ, 40 କିଲୋମିଟର ରାସ୍ତା, that is the main road of my Khaira block. କିନ୍ତୁ ସେ କିଛି ଷ୍ଟେପ୍ ନେଉନାହାନ୍ତି, ରିପେୟାର କରୁନାହାନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ସବୁ ମାନେ ଇଏ ଖାଲ ହେଇକି ସେ ରାସ୍ତା ଗଲାଣି। ଏବଂ ତୁରନ୍ତ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଭାଇ, ଟିକେ ସେଇ ରାସ୍ତାକୁ ଦେଖ, ଟିକେ ଲୋକ ଯାତାୟାତ କରିବେ।
ମନ୍ତ୍ରୀ।
ଏ ବିଷୟରେ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ ସମାନ ପ୍ରଶ୍ନ ସିଏ ଗୃହ ବାହାରେ 25 ଥର କହିସାରିଛନ୍ତି ଏବଂ ସେଥିରେ ସିଏ ତାଙ୍କର ଯେଉଁ ରାସ୍ତା, ସେ ରାସ୍ତା ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ତେଣୁକରି ବାକି ଯେଉଁ ତାଙ୍କର ରାସ୍ତାର ଯେଉଁ ରିପେୟାରିଂ କଥା କୁହାଯାଇଥିଲା, ସେ କଥା ବି ରିପେୟାରିଂ ବି ହେଇସାରିଛି ପ୍ରାୟତଃ, ହେଇନାହିଁ, ଠିକ୍ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। କିନ୍ତୁ ସିଏ ଯେଉଁ କଥା ଅଛି, ସେ ରାସ୍ତା ଏବେ କାମ ଆରମ୍ଭ ହେବ। ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଯେଉଁଭଳି ଭାବରେ ସେ ଚାହୁଁଛନ୍ତି, ସେ ରାସ୍ତା ବି ସେ ପାଇବେ।
ବିଧାନସଭାରେ ଏମିତି ଘଟଣା ବହୁତ କମ୍ ଦେଖାଦେଇଥାଏ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ନିଜ ଦଳର ମନ୍ତ୍ରୀଙ୍କୁ ଏ ପ୍ରକାର କହିବା ଯେ ମୁଁ 50 ଥର ଏ କଥା କହିବା ପରେ ବି ମନ୍ତ୍ରୀ ଏ କାମ କରିନାହାନ୍ତି। ହସ ହସ ଛଳରେ ଦେଖାଯାଉଥିବା ଏଇ କଥାଟି ବୋଧହୁଏ ଗଣତନ୍ତ୍ର ପାଇଁ ଭଲ ଯେ ନିଜର କଥାକୁ ବିଧାନସଭାରେ କହି କଥାଟିକୁ ପଦାରେ ପକେଇଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ କାମ ଶୀଘ୍ର ହେଇଯିବ ଏବଂ ବିଧାନସଭାର ସାମାନ୍ୟ ଚାପ ମଧ୍ୟ ରହିବ, ଏ ପ୍ରକାର ଆଶା କରାଯାଇପାରେ। ପ୍ରେମିକଙ୍କୁ ପାଇବା ପାଇଁ ସୁଦୂର ଆମେରିକା ଛାଡ଼ି ଓଡ଼ିଶା ପଳାଇ ଆସିଥିବା ସେଜଲଙ୍କର ଆଶା ପୂରଣ ହେବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ସେଜଲ ସିନା ଅମରକୁ ପ୍ରେମ କରୁଥିଲେ, କିନ୍ତୁ ଅମର ସେଜଲକୁ ପ୍ରେମ କରିବାର ନାଟକ କରୁଥିଲେ ବୋଲି ଜଣାପଡୁଛି। ସେଜଲକୁ ପ୍ରେମ କରିବା ବାହାନାରେ ତାଙ୍କ ଟଙ୍କା ଉପରେ ଅମର ଆଖି ପକାଇଥିବା ପୋଲିସ ସିଧାସଳଖ ଭାବରେ କହିଥିବା କୁହାଯାଇଛି। ଏ ଖବରଟି ଦେଖିବା, କିନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାଲଚେର ପରେ ଭଦ୍ରକରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ଇସ୍ତଫା ଦେଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ମନୋରଞ୍ଜନ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ସେପଟେ ମନୋରଞ୍ଜନକୁ ବିଜେଡି ନିଲମ୍ବିତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମନୋରଞ୍ଜନକୁ ନିଲମ୍ବିତ କରାଯାଇଥିବା କହିଛି ବିଜେଡି। ଦିନ ତମାମ ବନ୍ତ ରାଜନୀତିରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ମନୋରଞ୍ଜନ ଘଡ଼େଇଙ୍କ ବିରୋଧରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିଜେଡି ନେତା ଲାଲା ସ୍ୱାଇଁ। ଲାଲା ଅଭିଯୋଗ କରିଛନ୍ତି, ନିଜ ପଦବୀର ଅପବ୍ୟବହାର କରି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଟଙ୍କା ହଡପ କରିଛନ୍ତି ବନ୍ତ ଅଧ୍ୟକ୍ଷ। ଇଣ୍ଡିଆନ ବ୍ୟାଙ୍କରେ ନିଜ ନାମରେ ଭେଣ୍ଡର ଟଙ୍କା ହେରଫେର କରିଛନ୍ତି। ଏଣୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ବନ୍ତ ବ୍ଲକରେ ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ ମହୋଦୟ, ସେ ନିଜ ନାମରେ ଏକ ଭେଣ୍ଡର କୋଡ କରି MGNREGSରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଜଣେ ଅଧ୍ୟକ୍ଷ କେବେ ନିଜ ନାମରେ ଗୋଟେ ଭେଣ୍ଡର କୋଡ କରିକି ସେ କୋଟି କୋଟି ଟଙ୍କା ଆତ୍ମସାତ କରିବା, ଏଟା ଗୋଟେ ଲଜ୍ଜାଜନକ ଏବଂ ଅପରାଧିକ କାର୍ଯ୍ୟକଳାପ। ସେ ସରକାରୀ ବେତନ ପ୍ରାପ୍ତ ଜଣେ ଅଧ୍ୟକ୍ଷ, ସେ ସରକାରଙ୍କ ତରଫରୁ ଦରମା ପାଉଛନ୍ତି ଏବଂ ତାପରେ ମଧ୍ୟ ନିଜ ନାମରେ ଗୋଟେ ଭେଣ୍ଡର କୋଡ କରି ସେ ଯେଉଁ MGNREGSର ଟଙ୍କା ଗୁଡ଼ିକୁ ଆତ୍ମସାତ କରିଛନ୍ତି ଏବଂ ବନ୍ତ ବ୍ଲକରେ 25 ଗୋଟି ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତରୁ ଫଲ୍ସ ବିଲ୍ କରିକି, ବିଭିନ୍ନ କାର୍ଯ୍ୟର ଫଲ୍ସ ବିଲ୍ କରିକି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି ଏବଂ କୋଟି କୋଟି ଟଙ୍କା ଏଇ ଆକାଉଣ୍ଟକୁ ଯାଇଛି। ପ୍ରକୃତରେ ଯେତେବେଳେ ସତ୍ୟସତ୍ୟତା ଜାଣିବା ପାଇଁ ପାଇଲୁ ଯେ ଶ୍ରୀଯୁକ୍ତ ଘଡ଼େଇ ପ୍ରକୃତରେ ଏ ଅର୍ଥକୁ ଆତ୍ମସାତ କରିଛନ୍ତି ଏବଂ ଚଞ୍ଚକତାର ସହିତ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରିଛନ୍ତି।